ସମସ୍ତଙ୍କୁ। ଆଉ ଆଜି ତ ବହୁତ ମଟନ୍ ଦୋକାନରେ ଲାଇନ୍, ମାଛ ଦୋକାନରେ ଲାଇନ୍, ଅଣ୍ଡା ଦୋକାନ ଏତେ ହେବନି, ଚିକେନ୍ ବି ଲାଇନ୍ ଲାଗିଥିବ। ମୋର ଅବଶ୍ୟ ଆଜି ଛାଡ଼ ଖାଇନି, ଆଜି ସଣ୍ଡେଟା ପଡ଼ୁଛି ତ ମୋର ଛାଡ଼ ଖାଇ ବୁଧବାର ହେବ। ଘରେ ଅନ୍ୟମାନେ କରିବେ। ଆଉ ଅନ୍ୟମାନେ ବୋଲେ କେବଳ ପୁଅ ବୋହୂ ଆଉ ପୁଅର ଶଳା ଆସିବ, ଆଉ ସେମାନେ ଖାଇବେ ଛାଡ଼ ଖାଇ। କ'ଣ ହେଉଛି, ପୁଅ ତ ଉଠିନି ଏପର୍ଯ୍ୟନ୍ତ, କ'ଣ ଆଣିବ କେଜାଣି, ସେ ଉଠିଲେ ଯାହା ଜଣାପଡ଼ିବ।
ଆଉ ମାଆଙ୍କ ଛାଡ଼ ଖାଇ ଆଜି କ'ଣ ହବ?
ମାଆଙ୍କ ଛାଡ଼ ଖାଇ ଆଜି କାଞ୍ଜି ହେବ। କାଲି ତ ସଂକ୍ରାନ୍ତି ହେଇଗଲା, କାଞ୍ଜି ହେଇପାରିଲାନି। ସେ ସକାଳୁ ବରା ଆଉ ଇଟଲି ଖାଇସାରିଲେଣି।
କାଲି ତ ଇଟଲି ଖାଇଥିଲେ, ଆଜି ପୁଣି ବରା ଆସିଛି ତାଙ୍କ
ଆଜି ବରା ଅଛି, ବରା ଇଟଲି ମିଶେଇକି ଖାଇଛନ୍ତି।
ତାଙ୍କର ପ୍ରିୟ ଜିନିଷ।
ତାଙ୍କ ପ୍ରିୟ ଜିନିଷ ବରା ହେଲା। ଆଉ ମୁଁ ବର୍ତ୍ତମାନ ତିଆରି କରୁଛି, ମାଣ୍ଡିଆ ପ୍ୟାକେଟ୍ ଆସିଥିଲା।
ମାଣ୍ଡିଆର ମଣ୍ଡା।
ମାଣ୍ଡିଆର ମଣ୍ଡା ତିଆରି ହେବ। ମୁଁ କହୁଥିଲି ଛାଣିବାକୁ ଯେ, ବାବା କହିଲେ ନାଇଁ, ଏଗୁଡ଼ାକ ଛାଣନି, ବହୁତ ତେଲ ସରିବ, ତେଲ ଗୁଡ଼ାକ ଦେହକୁ ଯିବ, ଏଗୁଡ଼ାକ ସିଝେଇ ଦିଅ। ଦେଖିବା ସିଝେଇବା କ'ଣ ହେଉଛି, ତାପରେ ନହେଲେ ଦୁଇ ଚାରିଟା ଛାଣିବା, ଦେଖିବା କେତେ କ'ଣ ଯାଉଛି, ତେଲ ପିଉଛି କି କ'ଣ ଦେଖିବା। ଏଇଟା ଟିକେ ପତଳା ହେଇଛି ତ, ନରମ ଅଛି ଖଳିଟା, ବୋଧେ ତେଲ ବେଶୀ ପିଇଯିବ।
ନରମ ଅଛି।
ଆଉ ମାଣ୍ଡିଆ ସିଝା ସରିଲେ କେମିତି ଦିଶୁଛି ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଦେଖନ୍ତୁ ମାଣ୍ଡିଆ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି। ୟା ରେସିପି ପଛକୁ ବତେଇବି।
ଖାଇଲେ ପିଠା ଖାଇ, ଚକୁଳି ପିଠା।
ରୋଷେଇ ହେଉଛି?
ଆଜି ହବ, ମାଆଙ୍କର ତ ବିନା ପିଆଜ ରସୁଣ, ତାଙ୍କର ସାଧାରେ ହବ କାଞ୍ଜି ହେଇଛି, ଆଉ ସାଧାରେ ଟିକେ ଶାଗ ହେଇଛି ଖାଲି, ଆଉ ସୋୟାବିନ୍ ତରକାରୀ।
ତାଙ୍କର?
ସବୁ ବିନା ପିଆଜ ରସୁଣ। ତାଙ୍କର ବର୍ଷ ସାରା ବିନା ପିଆଜ ରସୁଣ। ଆଉ ବାବା ମାମାଙ୍କର ତ ଆଇଁଷ ନାହିଁ। ମାମା ଆଇଁଷ ଖାଆନ୍ତି ଯେ ଆଜି ରବିବାର ଖାଇବେନି। ଆଉ ବାବାଙ୍କର ତ ଟୋଟାଲି ଭେଜ୍ ସେ। ଆଉ ତାଙ୍କର ହବ ପିଆଜ ରସୁଣରେ ହବ କୋବି ଆଉ ପୋଟଳ ମିକ୍ସ ଗୋଟେ ହେଇକି ତରକାରୀ ହବ, ଆଉ ହବ ଶାଗ, ପିଆଜ ଫିଆଜ ପଡ଼ି ଭଜା ହବ, ଆଉ କାଞ୍ଜି।
କାଞ୍ଜି।
ଆଉ ସାଲାଡ଼ ଫାଲାଡ଼ ଯଦି ଖାଇବେ ଆଉ ପାମ୍ପଡ଼। ଆଉ ଆମର ହବ ନନଭେଜରେ ଦେଶୀ ଚିକେନ ଆସିଛି, ସାଲାଡ଼, ପାମ୍ପଡ଼, ବାସ୍, that's it.
That's it, okay. କେତେ ବାଟ ରୋଷେଇ ଗଲାଣି?
ମାଙ୍କର ଆଇଟମ୍ ସରିଲାଣି।
ସରିଲାଣି।
ବର୍ତ୍ତମାନ ଚାଲିଛି ପିଆଜ ପକା। ନନଭେଜ ବାଲାଙ୍କର ଭଲ, ସେ ସବୁ ଖାଇପାରିବେ।
ସବୁ ଖାଇପାରିବେ।
ଆଉ ସମସ୍ତଙ୍କର ଲିମିଟେସନ।
ଏବେ କ'ଣ ସରିଲାଣି ଆଇଟମ୍ସ?
କାଞ୍ଜି ସରିଲାଣି, ସାଧାରେ ଶାଗ ସରିଲାଣି, ଆଉ ସୋୟାବିନ୍ ତରକାରୀ ସରିଲାଣି। ଆଉ ଏବେ ଚାଲିଛି ଭଜା, ଯୋଉ ଶାଗ ଚାଲିଛି, ପିଆଜ ପକା। ଆଉ ତାପରେ ହବ ଏଠି କୋବି ଆଉ ପୋଟଳ କଟା ହେଇକି ରଖା ହେଇଛି, ହବ ତରକାରୀ, ଆଉ ଲାଷ୍ଟରେ ହବ ଚିକେନ।
That's it.
That's it.
ଏଇଠି ତଳେ ଏଇଠି ଦେଖ, ଲିଓ ବି ଶୋଇଛି ଏଇଠି। ଲିଓ ବି ତାର ରୋଷେଇ ଘରେ ଜଣେ ମେମ୍ବର ହେଇଛି ହେଲା। ଚାରିଆଡ଼େ ସେ ଭଲ ଭଲ ହେଇକି ଚାହୁଁଛି।
ସେ ରୋଷେଇ ଘରେ ଡିଷ୍ଟର୍ବ କରେନି।
ସେ ପ୍ରେସର କୁକର୍ ଆଉ ଗ୍ରାଇଣ୍ଡରକୁ ତାର ଭାରି ଡର। ତାକୁ ପ୍ରେସର କୁକର୍ କରିଦେବ, ସେ ଧୀରେ ହେଇକି ବସି ପଡ଼ିବ। ଦେଖୁନାହାନ୍ତି ସେ କେମିତି ବସିଛି।
ତାକୁ ବାନ୍ଧିଲେ ବି ଭଲ ଲାଗୁନି।
ଚାହିଁଛି କେମିତି।
ଓ।
ହାଏ ହାଏ। ଆଉ କ'ଣ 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 ଅଛି ଖାଇବାକୁ? ହଁ।
ହେଇ ଆଇଟମ୍ ରେଡ଼ି। ସେମାନଙ୍କର ଖାଲି ଭାତ, ଚିକେନ୍, ସାଲାଡ଼, ଆଉ କିଛି ଦରକାର ନାହିଁ।
କୁଆଡ଼େ ଯିବା କି ଆମେ?
ବାଲିଯାତ୍ରା।
ବାଲିଯାତ୍ରା? ମୋତେ ତ ନିଦ ପ୍ରବଳ। ହଉ, ଆସି ଯିବା।
ଆମେ ଆଜି ବାଇକ୍ରେ ଯିବୁ।
ବାଇକ୍ରେ ଯିବା? କାର୍ ତ ଏଠି ପଶିବା ମୁସ୍କିଲ।
ହଁ।
ସେଥିପାଇଁ କି ବାଇକ୍ରେ ଯିବା, ବାଇକ୍ରେ ଆସିବା।
ମୁଁ ଆଜି ପିନ୍ଧିଛି ମାମାଙ୍କ ଶାଢ଼ୀ।
ଅତି ସୁନ୍ଦର ଦିଶୁଛି।
ଭଲ ଲାଗୁଛି। ରେଡ଼ି। ଏମାନେ ଦୁଇ ଜଣ ଆମ ପାଇଲଟ ରେଡ଼ି ହେଇଗଲେଣି।
ଭିଡ଼ ପାଉନି। ତଥାପି ଯାହା ମାମୁଁ ଦେଢ଼ ଘଣ୍ଟା ଲାଗିଲା ଘରୁ ଏଠିକି ଆସିବା ପାଇଁ। ପୁଣି ପାଇଲି ଗୋଟା 40 ଟଙ୍କା ପାର୍କିଂ। 8 ଦିନ ହେଲା ବେଳକୁ ଗଭର୍ଣ୍ଣମେଣ୍ଟ କେତେ ପଇସା ନେବ? ଦେଖିକି ଆଗରୁ ଏତେ ଭିଡ଼ ନଥିଲା।
ତାପରେ ପୁଣି ପ୍ରସେସନ ରାସ୍ତାରେ।
ରାସ୍ତାରେ କାର୍ତ୍ତିକେଶ୍ୱର ମେଢ଼ ଭସାଣି ହେଉଛି, ପ୍ରସେସନ। କଟକ ବଜାର 52 ବଜାର 53 ଗଳି, ଯୁଆଡ଼େ ପଶିବ ଖାଲି ଗଳି।
ଯେଉଁମାନେ ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ଛୋଟ ପିଲାମାନଙ୍କର ହାତ ଛଡ଼ା କରନ୍ତୁ ନାହିଁ। ସେମାନଙ୍କ ହାତ ଧରିକି ବାଲିଯାତ୍ରା ଆପଣ ବୁଲନ୍ତୁ। Mobile, purse, vanity.
କଣ ଚାହା ଆଣିବାକୁ ଏତେ ପରିଶ୍ରମ?
ବ୍ଲଡ଼ ଆଣିଲା ଭଳିଆ ମେଡିକାଲରେ। ସେମ୍ କିଛି, ନଥିଙ୍ଗ ସ୍ପେଶାଲ।
ଗୁଆ ଘିଅ ସ୍ମେଲ ହଉଛି।
କିଛି ସ୍ମେଲ ନାହିଁ, ଟେଷ୍ଟ କରୁନୁ।
ନା।
Let's take it quick. Hariprada, আমার মোবাইলটা।
ଫିକ୍ସ ରେଟ୍ ରଖାହେଇଛି, 200 ବିକ୍ରି କରାହେଉଥିଲା, 150 ରଖାହେଇଛି।
200 ତ ବିକ୍ରି କରୁଛ, 150।
200 ବିକ୍ରି କରାହେଉଥିଲା, 150 ରଖାହେଇଛି ଲୋକଙ୍କୁ।
ଏଇଠି ଗୋଟେ ବୁଦ୍ଧିମତାର କାମ କରୁଛନ୍ତି, ବ୍ୟାଗ୍ ଗୋଟେ ଧରି ଆସିଛନ୍ତି। 2 ବର୍ଷର ପିଲା।
ସୁରଜ ଏବଂ ସିରାତ, ବଟପୋଲରୁ ରହୁଥିବା ସୁରଜ ଏବଂ ସିରାତ, ଆପଣ ଯଦି ଆମ କଥା ଶୁଣିପାରୁଛନ୍ତି।
ମାମା ଧରି ଧରି ତାକୁ ଚାଲିଲେ ବେଡସିଟ୍। ଗୋଟା ଚେରିଟେ ଦଉନାହାନ୍ତି ଫାଳେ।
ପାନ ଖାଇଲା, ବାଲିଯାତ୍ରାରେ ପାନ ଖାଉଛି।
ଆମ ଲିଓ ପାଇଁ ଗୋଟେ କାମୁଡ଼ିକି ଯଦି ଛିଣ୍ଡେଇ ଦବ ସରିଲା। ଯୋଉ ଯାତ୍ରା ଆସିଛୁ, ଲିଓ ପାଇଁ ଗୋଟେ। ଖାଲି ହେଇଗଲୁ, ଗରମ ଲାଗୁଛି। ବସିଲୁ, ଏଇଟା ଆମର ରୟାଲ।
ପ୍ରମୋସନ କରୁନୁ, ଭଲ ଦଉଛନ୍ତି ବୋଲି।
ଖାଇନୁ, ଖାଇବୁ। ଦେଖିବା, ଖାଇଲେ କଣ ଲାଗୁଛି ଦେଖିବା। ଆଉ ଆଇଲ ବାଲିଯାତ୍ରା।
କେମିତି? ଡବଲ ଏଗ ଚିକେନ 60।
60 ଟଙ୍କା ତ ଭଲ ଅଛି, ଟେଷ୍ଟି ଅଛି।
ନା, ଏଟା ତୋର ଏଟା ସ୍ପେଶାଲଟା।
ଚିଙ୍ଗୁଡ଼ି, କ୍ରିସ୍ପି ଚିଙ୍ଗୁଡ଼ି ଯୋଉଟା ମିଳୁଛି ଏଠି। ଆସିବେ ମୋ ବ୍ଲଗ୍ ଦେଖିକି ନା, ଏ ରୟାଲକୁ ପଳେଇ ଆସିବେ ଖାଇବାକୁ। ଏଇଟା ସାମ୍ନାରେ, ଭିତରକୁ ଯିବା ଦରକାର ନାହିଁ, ପାଖରେ ଅଛି ଆରମ୍ଭରେ ନା। ଲକି, ବିରିୟାନୀଟା କେମିତି ହେଇଛି କହ?
Value for money.
ମାନେ 100 ଟଙ୍କାରେ ଖାଇବ ଯଦି ପୁରା ପେଟ ଫୁଲ୍। ଜଣେ ଯାତ୍ରା ବୁଲି ବୁଲି ଆସିବ, 100 ଟଙ୍କାରେ ଖାଇଦେବ, ପଳେଇଯିବ ନା, ପେଟ ଫୁଲ୍।
ବଢ଼ିଆ ଅଛି।
ଟେଷ୍ଟ ବଢ଼ିଆ ଅଛି। କଚମଟା ବି ଟେଷ୍ଟ କଲେ ବଢ଼ିଆ ଅଛି। ସରିଗଲା ବୁଲା, ହାଲିଆ ହେଇଗଲେଣି। ହଉ। I love Baliyatra. ବାଲି ଉପରେ ଆସିଛି ଲିଓ ପାଇଁ ଖେଳନା। ଏଇ ସୋଫାଟା ହେଉଛି ମାମାଙ୍କର, ଏଇ ସୋଫାଟା ବାବାଙ୍କର, ଆଉ ଏଇ ବଡ଼ଟା ହେଉଛି ଲିଓର। ସବୁ ସିଟ୍ ରିଜର୍ଭ। ସିଏ ଆଜି ସେ ଖଣ୍ଡେଇ ଆଜି ମଲା।
ଓହୋ, କି ହାଲିଆ! ବାଲିଯାତ୍ରା ତ ବୁଲି ହେବନି। ଆମେ 1/4 ବୁଲୁଛୁ, ଗୋଡ଼ ପୀଡ଼ା। ହଁ, ଏଠି ବୁଲିବ, ଚାରିଆଡ଼େ ଖାଲି ଲୋକ, ମାଳ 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 ମାଳ। ମୁଁ ଯାଇଥିଲି କେତେ ବର୍ଷ ପରେ ଜାଣିଛୁ? 90 ମସିହାରେ ବୋଧେ। ହଁ, ମୋର ତ ଆଜି ରବିବାରେ। ଏଠି ତ ଖାଲି ସବୁ ଆଇଁଷ ଆଇଁଷ ଗନ୍ଧଉଛି ଯେ କାହିଁରେ। ମୁଁ କିଛି ଖାଇନି, ଖାଲି ପାଣି ପିଇକି ଆସିଲି। ଯାହା ଟିକେ କିଣାକିଣି କଲି।
ମୋର ଲୁଗାଟା ଉପରେ ନେଇକି ପକେଇଦେ।
ସୋରିଷ, ହଳଦୀ, ଦେଶୀ ଜିନିଷ ଯାହା ପାଇଲି ଟିକେ କିଣାକିଣି କଲି। ରାଜସ୍ଥାନୀ ହ୍ୟାଣ୍ଡଲୁମ୍ ବେଡ଼ସିଟ୍ ଆସିଲା, ତାକୁ ଟିକେ କିଣିଦେଲି। ଆଉ ଇଏ ଲୁସି ଆମର କ'ଣ ଖାଇଦେଲା ଟିକେ ରୋଲ୍ ଫୋଲ୍। ତା ଭାଇ ବି ସବୁ ରୋଲ୍ ଫୋଲ୍ କ'ଣ ଚାଉ, ତା ଭାଇ ବିରିୟାନୀ ଖାଇଲେ। ଏମିତି କ'ଣ ଖାଇ ଗଲେ, ପଳେଇ ଆସିଲୁ। ଆଉ ବାଲିଯାତ୍ରା ବୁଲା ସରିଲା ରେ ବାବା।
କଟକରୁ ଭୁବନେଶ୍ୱର ଆସିବାକୁ 1.5-2 ଘଣ୍ଟା।
କଟକରୁ ଭୁବନେଶ୍ୱର ଆସିବାକୁ 1.5 ଘଣ୍ଟା। ସେ ବାଇକ୍ ତ ସେ ଭିତରୁ ବାହାର କଲା ବେଳକୁ ଅଧଘଣ୍ଟା ଲାଗୁଛି। ଆଉ କ'ଣ କରିବ? ହଉ, ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। ନମସ୍କାର।